ଆମର ଚାରିଟା ଅଫର ହେଉଛି ଦିୱାଲି ଏଇ ମାସ ଭିତରେ ଯେଉଁମାନେ ବି ଗାଡ଼ି ନେଉଛନ୍ତି ବା ଦିୱାଲି ଦିନ ବି ଯେଉଁମାନେ ସୁନା କଏନ୍ ନହେଲେ ସୁନାର ମୁଦି। ଆର ପ୍ରାଇସ୍ ଫାଇନାଲ ପ୍ରାଇସ୍ କହିଦେଉଛି, 2,50,000 ଅଛି। ଇନୋଭା 65,000ରୁ 70,000 ଭିତରେ ଦେଇଦେବୁ ଗାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ କୁମାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣ ପିକ୍ ଅଫିସିଆଲରେ। ମୁଁ ଆଜି ଆପଣମାନଙ୍କୁ ପୁଣି ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ ନେଇ ଆସିଛି, ଯେଉଁଟାକି ଆମର କାର୍ ବଜାର। ଦେଖନ୍ତୁ, ଲେଖା ହେଇଛି I love car ବଜାର। ତ ଆମ କାର୍ ବଜାର ଭଲ ଭଲ ଗାଡ଼ି, ଭଲ ଭଲ କଣ୍ଡିସନ୍ ଗାଡ଼ି, ଭଲ ଭଲ ପ୍ରାଇସ୍ ଆପଣ ପାଇପାରିବେ। ତେଣୁ କାର୍ ବଜାର ଯଦି ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗୁଲ୍ ମ୍ୟାପ୍ର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ଦେଇଥିବୁ, ତା ସହିତ ତାଙ୍କ ନମ୍ବର ଆମ ଡିସପ୍ଲେ କଣ୍ଟିନ୍ୟୁ ଫ୍ଲାସ୍ ସହିତ ଡାଇରେକ୍ଟ କଣ୍ଟାକ୍ଟ କରି ମଧ୍ୟ ଆସିପାରିବେ। ତେଣୁ ଯଦି ଆମ ଚ୍ୟାନେଲକୁ ଆପଣ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇଯିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓ ଡିଟେଲ୍ ଆପଣ ଜାଣିପାରିବେ। ତେଣୁ ଆଜି ଗାଡ଼ିର ଡିଟେଲ୍ ଦେବା ପାଇଁ ଆମ ପାଖରେ ଅଛନ୍ତି ତନୁ ମ୍ୟାଡ଼ାମ୍। ତାଙ୍କୁ ଆମେ ପଚାରିବା କ'ଣ ଦିୱାଲିରେ କ'ଣ ଅଫର୍ ଅଛି, ଗାଡ଼ିର ପ୍ରାଇସ୍ କେତେ ଅଛି। ତେଣୁ ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଉ କେମିତି କ'ଣ ଅଛନ୍ତି?
ବହୁତ ବଢ଼ିଆ।
ଆଜି କ'ଣ ଷ୍ଟକ୍ ଦେଖିବା ଆମ ଭିଉଅରମାନଙ୍କୁ?
ଆଜି ଆମେ ଦେଖିବା ସେଡାନ୍, ହାଚବ୍ୟାକ୍, ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ କିଛି ଗାଡ଼ି ଆମେ ଦେଖିବା ଆଜି।
ଠିକ୍ ଅଛି, ଦେଖନ୍ତୁ ମ୍ୟାଡ଼ାମ୍ ଆଜି ଦେଖିବେ ଲୋଅର ସେଗମେଣ୍ଟ ଆରମ୍ଭ କରି ହାୟର ସେଗମେଣ୍ଟ ଦେଖିବା ପାଇବେ। ଆଉ ମ୍ୟାଡ଼ାମ୍, ଆଉ ୟାର ଲୋକେସନଟା ଟିକେ କହିଦେଲେ ଭଲ।
ଲୋକେସନ୍ ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ଟିକେ ପୂର୍ବକୁ ଡାହାଣ ସାଇଡ଼ରେ ପଡ଼ିବ କାର ବଜାର। ଯଦି କଳିଙ୍ଗ ଦେଇ ଆସିଥିବେ, 2-3 କିଲୋମିଟର ଦୂରକୁ ଆସିକିନା ଡାହାଣ ସାଇଡ଼ରେ ପଡ଼ିବ କାର ବଜାର।
ଟିକେ ତଥାପି ଯଦି ଜାଣିପାରୁନାହାନ୍ତି, ତାଙ୍କ ନମ୍ବର ଆମ ଡିସପ୍ଲେ କଣ୍ଟିନ୍ୟୁ ଫ୍ଲାସ୍ ହଉଥିବ, ଡାଇରେକ୍ଟ କଣ୍ଟାକ୍ଟ ଆସିପାରିବେ। ଆଉ ମ୍ୟାଡ଼ାମ୍, ଆଗକୁ ଦିୱାଲି ଅଛି, ଦିୱାଲି ପାଇଁ କିଛି ସ୍ପେଶାଲ ଅଫର୍ ଅଛି?
ହଁ, ଚାରିଟା ଅଫର ଅଛି।
ଗୋଟେ ସ୍ପେଶାଲ ଅଫର୍ ଗୁଡ଼ା ଟିକେ କହିଦେଲେ।
ଆମର ଚାରିଟା ଅଫର ହେଉଛି ଦିୱାଲି ଏଇ ମାସ ଭିତରେ ଯେଉଁମାନେ ବି ଗାଡ଼ି ନେଉଛନ୍ତି ବା ଦିୱାଲି ଦିନ ବି ଯେଉଁମାନେ ଆସି ଗାଡ଼ି ନେଉଛନ୍ତି ଆମ ପ୍ରାଇସ୍ରେ, ତାଙ୍କୁ RTO ownership ଯେଉଁ ଗାଡ଼ିରେ ନଥିବ ଆମେ ଓନରସିପ୍ କରିକି ଦେଉଛୁ। ଇନ୍ସୁରାନ୍ସ ଯେଉଁ ଗାଡ଼ି ଅଛି ତ ଅଛି, ଯେଉଁ ଗାଡ଼ି ଇନ୍ସୁରାନ୍ସ ନାହିଁ ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ କରିକି ଦେଉଛୁ। ଆଉ ଗିଫ୍ଟ ହ୍ୟାମ୍ପର ଗୋଟେ ରହିବ। ଆଉ ଚାରି ନମ୍ବର, ହଁ, ଗିଫ୍ଟ ହ୍ୟାମ୍ପର ଗୋଟେ ରହିବ। ଗୋଟେ ଚାରି ନମ୍ବର ରହୁଛି ଗୋଟେ ସୁନା କଏନ୍ ନହେଲେ ସୁନାର ମୁଦି।
ମାନେ ସୁନା କଏନ୍ କିମ୍ବା ସୁନା ରିଙ୍ଗ। ମାନେ ଯୋଉଟାକି ଧନତେରସରେ ଆମର ସୁନା ଜିନିଷ କିଣିବାକୁ ପଡ଼ିବନି। ଯଦି ଆପଣ କାର ବଜାର କାର୍ ନେଉଛନ୍ତି, ଗୋଟେ ସୁନା ଆପଣ ଭଲ ପାଇଯିବେ। ତ ମ୍ୟାଡ଼ାମ୍, ଆଉ କହିଲେ ଯେଉଁ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର, କିଛି କହିହେବ ନା ନେଲା ପରେ ଜାଣିବେ?
ନେଲା ପରେ ହିଁ ତ କୁହାହବ।
ମାନେ ନେଲା ପରେ ଗିଫ୍ଟ ହ୍ୟାମ୍ପର ଯୋଉଟା
ହଁ, ସେଇଟା ତ ଗିଫ୍ଟ ହ୍ୟାମ୍ପରଟା ତ ଗିଫ୍ଟ ହ୍ୟାମ୍ପର ତ କହିଦେଲେ ତ ହବନି ନା, ଗିଫ୍ଟ ସେଇଟା ତ ଯୋଉମାନେ ଗାଡ଼ି
ମାନେ ଯୋଉ ଗାଡ଼ି ବି ନେଲେ ସେ ଗିଫ୍ଟ ହ୍ୟାମ୍ପର କମ୍ପଲସରି?
ନିଶ୍ଚୟ।
ମାନେ ସ୍ମଲ୍ ନେଲେ, ସ୍ମଲ୍ ନିଅନ୍ତୁ ବା ହାଇ ନିଅନ୍ତୁ?
ନିଶ୍ଚୟ।
ଠିକ୍ ଅଛି, ଆପଣ ଯଦି ସ୍ମଲ୍ ଗାଡ଼ି ନିଅନ୍ତୁ, ହାଇ ପ୍ରାଇସ୍ ଗାଡ଼ି ନିଅନ୍ତୁ, ଗିଫ୍ଟ ହ୍ୟାମ୍ପର କମ୍ପଲସରି ନେବେ। ତାପରେ ଯେଉଁ ରିଙ୍ଗଟା ନେଲେ, ରିଙ୍ଗଟା ବି କମ୍ପଲସରି ପ୍ରତ୍ୟେକ ଗାଡ଼ି?
କମ୍ପଲସରି, ଆମ ପ୍ରାଇସ୍ରେ ଗାଡ଼ି ନେଲେ ରିଙ୍ଗ କମ୍ପଲସରି ଦିଆହବ।
କମ୍ପଲସରି, ଠିକ୍ ଅଛି। ଆଉ ଆପଣ ଯଦି ତାଙ୍କ ପ୍ରାଇସ୍ ଗାଡ଼ି ନେବେ, ତାହେଲେ ଗୋଟେ ସୁନା ରିଙ୍ଗ ଆପଣ ପାଇପାରିବେ। ଠିକ୍ ଅଛି, ଆପଣ ବର୍ତ୍ତମାନ ଦେଖିବେ ଆମର ଫୋର୍ଡ। ମ୍ୟାଡ଼ାମ୍, ଗାଡ଼ି ଡିଟେଲ୍ ଟିକେ କହିଲେ।
ଏଇଟା ହଉଛି ଆମର ଫୋର୍ଡ ଫିଗୋ, 2012 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଡିଜେଲ।
ଆଜ୍ଞା, ଡିଜେଲ।
ଡିଜେଲ। ଆର ପ୍ରାଇସ୍ ରହିବ ମାତ୍ର 1,75,000। ତାପରେ ନେଗୋସିଏବଲ୍ ଅଛି।
ତାପରେ ବି ନେଗୋସିଏସନ୍ ହେବ? ତାପରେ ୟା ଉପରେ କ'ଣ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହବନି ସାର୍। ଫୋର୍ଡ ତ ଜାଣିଥିବେ, ଫୋର୍ଡ କମ୍ପାନୀ ନାହିଁ, ଫୋର୍ଡ ସେଥିପାଇଁ ଫାଇନାନ୍ସ ହବନି। ଯଦି ନେବେ ନେଟ୍
ଡାଇରେକ୍ଟ କ୍ୟାସ୍ ନେବେ। ଠିକ୍ ଅଛି, ୟାର ଦେଖନ୍ତୁ, ଫୋର୍ଡ ଗାଡ଼ି ମାତ୍ର 1,75,000 ଆପଣ ପାଇଯିବେ। ତାପରେ ଆମ ହେଉଛି ଓଡି ନମ୍ବର ସହିତ ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଓଡି ନମ୍ବର ବି ଗାଡ଼ି ପାଇବେ।
ତାପରେ ଫ୍ୟାନ୍ସି ନମ୍ବର ବି ପାଇଯିବେ, 4770। ଆଉ ୟାର କେତେ କ'ଣ ମାଇଲେଜ ଆସୁଛି?
ମାଇଲେଜ ଆର ଜବରଦସ୍ତ ଆସିବ 20।
20 ମାଇଲେଜ ଆସୁଛି।
ଜବରଦସ୍ତ।
First owner?
First owner ଅଛି, ଡିଜେଲ।
ଡିଜେଲ। ତାପରେ ରନିଂ କେତେ କ'ଣ ହେଇଛି?
ରନିଂ ହେଇଛି 62,000 ଭିତରେ।
ଠିକ୍ ଅଛି, ଆପଣ ଦେଖନ୍ତୁ, ଭଲ ଗାଡ଼ି, ଭଲ ପ୍ରାଇସ୍ ପାଇଯିବେ ଆପଣ ଫୋର୍ଡ ଗାଡ଼ି। ତା ସହିତ ପୁଣି ଆମର ଦିୱାଲି ଅଫର୍ ଅଛି। ନେକ୍ସଟ ଗୋଟେ ଦେଖିବା, ଆମ ପାଖରେ ଅଛି ମାରୁତି ସେଲେରିଓ ଗାଡ଼ି। ଆଉ ମ୍ୟାଡ଼ାମ୍, ଗାଡ଼ି ଡିଟେଲ୍ କହିଲେ।
ଏ ରହିବ ମାରୁତି ସୁଜୁକିର ସେଲେରିଓ, ZXi model ଅଛି, ଟପ୍ ମଡେଲ ଅଛି। ଯେହେତୁ ଇଏ ରହିବ 2014 ଲାଷ୍ଟର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି ପାଇବେ। ଆ ପ୍ରାଇସ୍ ରହିବ 3,45,000, ତାପରେ ନେଗୋସିଏବଲ୍ ପ୍ରାଇସ୍ ତ ଅଛି।
3 ଲକ୍ଷ 50 ନେଗୋସିଏଟ୍ ହେଇପାରିବ। ଇଏ କ'ଣ ଫାଷ୍ଟ ଓନର? ଆପଣ ମାଇଲେଜ କେତେ ଆସିଛି ୟାର?
ଇଏ ଚାଲିଛି ସେଇ 44-45 ହଜାର ଭିତରେ ଚାଲିଛି।
ତାପରେ ମାଇଲେଜ କେତେ ଦେଖାଉଛି?
ମାଇଲେଜ 18+ ଦେଖିବ।
18+ ଦେଖାଉଛି। ଆଉ କେତେ ପ୍ରାଇସ୍ କଲେ ୟାର?
3 ଲକ୍ଷ 45।
3 ଲକ୍ଷ। ୟାର ତାର ଫାଇନାନ୍ସ କଲେ କେତେ କ'ଣ ଆସିବ? ଡିପି କେତେ ଟଙ୍କା ପଳେଇ ଆସିବ?
ଡିପି ଆପଣ ସେଇ 90 ଲକ୍ଷ ହଜାର ଲକ୍ଷ ଦେଇଦେଲେ ବି ଆରାମସେ ହେଇଯିବ।
90 ଲକ୍ଷ ଦେଲେ ବି ଆରାମସେ ପଳେଇ ଆସିବ। ଠିକ୍। ଯଦି ଆମ ଯେଉଁ ଗାଡ଼ିର ଯିଏ ଡାଇରେକ୍ଟ କ୍ୟାସ୍ ନିଅନ୍ତୁ ବା ଆମର ଫାଇନାନ୍ସ ନିଅନ୍ତୁ, ଗାଡ଼ି କାଗଜପତ୍ର କେତେ ଦିନ ଭିତରେ ଟ୍ରାନ୍ସଫର ହେଇଯାଉଛି?
ଏବେ ତ ହେଇଯାଇଛି ସଲ୍ଟ ସିଷ୍ଟମ। ଆପଣ ଯୋଉଦିନ ଗାଡ଼ି ନେଉଛନ୍ତି, ଆମେ ସେଇ ଦିନଠୁ ମାସେ ଧରି ଚାଲନ୍ତୁ, ମାସେ ଭିତରେ ଆମେ ହଁ, 30 ଡେଜ୍ ଭିତରେ ଆମେ ଏଗ୍ରିମେଣ୍ଟ କରିଦେଉଛୁ।
30 ଡେଜ୍।
30 ଡେଜ୍ ଭିତରେ ଆପଣ ଓନରସିପ୍ ବି ଚେଞ୍ଜ ହେଇଯିବ। ଏବେ ତ ସଲ୍ଟ ସିଷ୍ଟମ ହେଇଯାଇଛି, ଦେନ୍ ଟାଇମିଂ ତ ସେ
ତାହେଲେ ସେ ଫାଇନାନ୍ସ ନେଲେ ବି ସେମ୍, ମାନେ କ୍ୟାସ୍ ନେଲେ ବି ସେମ୍?
ସେମ୍।
ଠିକ୍ ଅଛି।
ଆପଣ ଦେଖନ୍ତୁ, ଭଲ ଗାଡ଼ି, ଭଲ ସାଲେରୀର ଗାଡ଼ି। ଆପଣ 3 ଲକ୍ଷ 45 କହିଲେ।
3
3,45,000 ପାଇଯିବେ। ସେଇଟା ବି ଆପଣ ଲକ୍ଷେ ଭିତରେ ଅଣ୍ଡର 1 ଲାଖ ଡାଉନ୍ ପେମେଣ୍ଟ ଆପଣ ପାଇଯିବେ। ନେକ୍ସଟ ଗାଡ଼ି ଗୋଟେ ଦେଖିବା। ନେକ୍ସଟ ଦେଖନ୍ତୁ, ଆମର ଚେଭରଲେଟ୍ ସ୍ପାର୍କ ଗାଡ଼ି। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ ଆଉ ଫ୍ୟାନ୍ସି ନମ୍ବର ବି ପାଇଯିବେ, 1300। ଗାଡ଼ି ଡିଟେଲ୍ ଟିକେ କହିଲେ।
ରହୁଛି ଚେଭରଲେଟ୍ ସ୍ପାର୍କ, ଛୋଟ ମଡେଲ, ଛୋଟ ସେଗମେଣ୍ଟର ଗାଡ଼ି, ମାନେ ହ୍ୟାଣ୍ଡ ସେଟ୍ କରିବା ପାଇଁ ଗାଡ଼ି। ଆ ପ୍ରାଇସ୍ ରହିବ ମାତ୍ର 80,000, 2008ର ଗାଡ଼ି।
2008, ମାନେ 80, ଓନ୍ଲି ଫର୍ 80,000।
80,000। ଆଉ ଯଦି ଆପଣ କ୍ୟାସ୍ ନେଉଛନ୍ତି, ଆମେ ଆପଣଙ୍କୁ 65,000ରୁ 70,000 ଭିତରେ ଦେଇଦେବୁ ଗାଡ଼ି।
ତାପରେ ଫାଇନାନ୍ସ କେତେ ହେଇପାରିବନି?
ଫାଇନାନ୍ସ ହବନି। ଚେଭରଲେଟ୍ ତ ଫାଇନାନ୍ସ ହୁଏନି। ଚେଭରଲେଟ୍, ଫର୍ଡ ଏସବୁ ଫାଇନାନ୍ସ ହବନି।
ଚେଭରଲେଟ୍ ଫର୍ଡ ଫାଇନାନ୍ସ ହେଇପାରିବନି। ଆଉ ୟାର କେତେ କ'ଣ ମାଇଲେଜ ଆସିଛି ୟାର?
ମାଇଲେଜ 18 ପ୍ଲସ୍ ଦେଖିବ।
18। ରନିଂ କେତେ କ'ଣ ହେଇଛି?
ରନିଂ ସେଇ 65, 70 thousand.
Serial owner?
First owner ଅଛନ୍ତି।
ଫାଷ୍ଟ ଓନର। ମାନେ ଆପଣ କେତେ ପ୍ରାଇସ୍, ମାନେ ଫିକ୍ସ ପ୍ରାଇସ୍ କେତେ କହିଲେ ଏରା?
65,000ରୁ 70,000 ଭିତରେ ଦେଇଦେବୁ ଗାଡ଼ି।
ଫିକ୍ସ ଏରା?
ଆଜ୍ଞା।
ମାନେ ୟା ଉପରେ ନେଗୋସିଏଟ୍ ନାହିଁ?
ନାଇଁ।
ଦେଖ, ଚେଭରଲେଟ୍ ଗାଡ଼ି, ଭଲ ଗାଡ଼ି। ଏ 2008 ମସିହା ଅଛି।
ଆଜ୍ଞା।
2008 ମସିହାର ଗାଡ଼ି, ଭଲ ଗାଡ଼ି, 65,000ରୁ 75,000 ଆପଣ ପାଇବେ, ଯେଉଁଟାକି ଆମର କାର୍ ବଜାର ଆଭେଲେବୁଲ୍ ଅଛି। ନେକ୍ସଟ ଗାଡ଼ି ଗୋଟେ ଦେଖିବା। ଆମ ପାଖରେ ଅଛି ବର୍ତ୍ତମାନ ହେଉଛି ହୁଣ୍ଡାଇ ଗାଡ଼ି। ମ୍ୟାଡ଼ାମ, ଏ ଗାଡ଼ି ଟିକେ କହିଲେ।
ହୁଣ୍ଡାଇ ଡିଲାଇଟ୍ ପ୍ଲସ୍ ଅଛି, 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ।
ଇଅନ୍।
ବ୍ଲୁ କଲର ଗାଡ଼ି ଅଛି, ଦେଖୁଛନ୍ତି ଲୁକିଂ, ଗୋଟେ ବି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ ଏ ଗାଡ଼ିରେ। ଆ ପ୍ରାଇସ୍ ରହିବ ମାତ୍ର 2,75,000। ତା ବାଦ ବି ନେଗୋସିଏବଲ୍ ପ୍ରାଇସ୍ ଅଛି।
ତାପରେ ବି ନେଗୋସିଏଟ୍ ହେଇପାରିବ?
ଆଜ୍ଞା।
ଏବେ ସିରିଏଲ୍ ନମ୍ବର କେତେ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର।
ଆଜ୍ଞା।
ଏର ମାଇଲେଜ କେତେ କ'ଣ ଆସିଛି ଏର?
ମାଇଲେଜ 18 ଆସିବ।
18 ଆସିବ। ରନିଂ କେତେ ହେଇଛି?
ରନିଂ ହେଇଛି 43, 44 thousand running ହେଇଛି।
ପ୍ରାଇସ୍ କେତେ କହିଲେ ଆଉଥରେ?
ପ୍ରାଇସ୍ ଅଛି 2,75,000।
75,000। ତାପରେ ବି ଡିପିଟା କେତେ ପଳେଇ ଆସିବ ତାପରେ?
ଡିପି ଆପଣ ଲକ୍ଷେ ଦେଲେ ଆରାମସେ କରିଦେବା, ନହେଲେ ଯାହାର ସିବିଲ୍ ବି ଭଲ ଥିବ, 50-60 ହଜାର ଟଙ୍କା ଦେଲେ ବି କରିଦେବା।
50-60 ହଜାର। ଯଦି ମ୍ୟାଡ଼ାମ, ଯଦି ପ୍ରୋଫାଇଲ୍ ଯାହାର ଷ୍ଟ୍ରଙ୍ଗ ଥିବ, ଭଲ ପ୍ରୋଫାଇଲ୍ ଥିବ, ତାକୁ ଜିରୋ ଡାଉନ୍ ପେମେଣ୍ଟ ନେଇପାରିବେ?
ନାଇଁ, ଜିରୋ ଟାଇମ୍ ଡାଉନ୍ ପେମେଣ୍ଟ ତ ହବନି, କାରଣ ଯେହେତୁ second hand showroom, second hand ଗାଡ଼ି, ଜିରୋ ଡାଉନ୍ ପେମେଣ୍ଟ ହବନି। ଯାହାହେଲେ କିଛିଟା ଡିପି ଦେବା ପାଇଁ ପଡ଼ିବ ଯାହାର 50,000 ଦେଲେ ବି ଆରାମସେ କରିଦେବା।
ମିନିମମ୍ ଡିପିଟା କେତେ କ'ଣ ପଳେଇ? 50,000 ଡିପିରେ ପଳେଇ ଆସିବ। 50,000 ମାସ କେତେ ପଳେଇ ଆସିବ କହିଲେ ଇଏମ୍ଆଇ?
ଇଏମ୍ଆଇ ଆପଣଙ୍କର ସେଇ 3, 3.5 ଭିତରେ ପଳେଇ ଆସିବ।
3,000 ଭିତରେ ଇଏମ୍ଆଇରେ ପଳେଇ ଆସିବ। ଏବେ ଦେଖନ୍ତୁ, ହୁଣ୍ଡାର ଇଅନ୍ ଗାଡ଼ି, କଲର୍ ଦେଖୁଛନ୍ତି ବ୍ଲୁ କଲର୍, ଯେଉଁଟାକି ଆମର ରେୟାର କଲର୍, ମିଳିବା ବହୁତ କଷ୍ଟ। ଇଏ ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ଆପଣ ମାତ୍ର 50,000 ଡାଉନ୍ ପେମେଣ୍ଟ ଆପଣ ଇଅନ୍ ଗାଡ଼ି ପାଇଯିବେ। ତା ସହିତ ମାସକୁ 3,000, 3,500 ବି ମାସକୁ ଇଏମ୍ଆଇରେ ଦେଇପାରିବେ। ନେକ୍ସଟ ଗୋଟେ ଗାଡ଼ି ଦେଖିବା ଆମ ପାଖରେ। ଇଏ ବି ଆମ ହେଉଛି ହୁଣ୍ଡାଇ। ଇଏ ବି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ନମ୍ବର ବି 7668 ଅଛି। ଆଉ ମ୍ୟାଡ଼ାମ୍, ଗାଡ଼ି ଡିଟେଲ୍ କହିଲେ।
ଇଏ ରହୁଛି ଆମର ହୁଣ୍ଡାଇର ଗ୍ରାଣ୍ଡ i10 ଆସ୍ତା ମଡେଲ, ଟପ୍ ମଡେଲ ଯୋଉଟା ଅଛି।
ଆସ୍ତା ମଡେଲ।
ହଁ, ଆସ୍ତା ମଡେଲ ଅଛି। 2014ର ଗାଡ଼ି ପାଇବେ, ଡିଜେଲ।
ଡିଜେଲ।
ଡିଜେଲ। ଏଇଟା ପୁସ୍ ବଟନରୁ ଷ୍ଟାର୍ଟ କରିକି ବ୍ୟାକ୍ କ୍ୟାମେରା ପର୍ଯ୍ୟନ୍ତ ସବୁ କିଛି ଫିଚର୍ସ ପାଇଯିବେ, ଯେହେତୁ ଏଇଟା ଆସ୍ତା ମଡେଲ ଅଛି।
ଆସ୍ତା ମଡେଲ, ଆଜ୍ଞା।
ଆଜ୍ଞା। ଏଇଟା ଆମର ଗାଡ଼ି ତ ଆମର କାଲି ଏସି ଗାଡ଼ି କିଛି ହେଇନି, ପେଣ୍ଟିଂ କରିକି ପଲିସ ଫଲିସ କରିକି ଦେବାର ଅଛି ଗାଡ଼ି। ଆ ପ୍ରାଇସ୍ ରହିବ 3,85,000 ଅଛି।
3,85,000।
ଆଜ୍ଞା।
ସିରିଏଲ ନମ୍ବର କେତେ?
ଫାଷ୍ଟ ଓନର ଅଛନ୍ତି।
First owner.
ଆଜ୍ଞା।
ୟାର ମାଇଲେଜ କେତେ କ'ଣ ଆସୁଛି ୟାର?
ମାଇଲେଜ 18 ଏବଭ ଆସିବ।
18 ଆସୁଛି।
ଡିଜେଲ ଅଛି।
ଡିଜେଲ। ରନିଂ କେତେ କ'ଣ ହେଇଛି?
ରନିଂ ଅଛି, 56,000 ରନିଂ ଅଛି।
56,000।
ଆଜ୍ଞା।
ମାନେ କେତେ ମସିହା କହିଲେ?
2014 ଲାଷ୍ଟ।
2014 ଲାଷ୍ଟ।
ଆଜ୍ଞା।
3 ଲକ୍ଷ 85,000।
85,000 ଅଛି।
ତାପରେ ଡିପି କେତେ ପଳେଇ ଆସିବ?
ଆ ଉପରେ ଡିପି ସେଇ ଲକ୍ଷେ 20 30 ଦେଲେ ବି କରିଦେବା।
ଠିକ୍ ଅଛି। କାଗଜପତ୍ର ସବୁ ଅପଡେଟ୍ ଅଛି?
ସବୁ ଗାଡ଼ିର ଅପଡେଟ୍, ସବୁ ଗାଡ଼ି।
ସବୁ ଗାଡ଼ି କାଗଜପତ୍ର ଅପଡେଟ୍ ଅଛି। ଦେଖନ୍ତୁ, ଲକ୍ଷେ ଡାଉନ୍ ପେମେଣ୍ଟ ଆପଣ ଭଲ ଗାଡ଼ି ପାଇଯିବେ। ହୁଣ୍ଡାଇର i10 ଗାଡ଼ି, କଲର୍ ଦେଖୁଛନ୍ତି, ବହୁତ ଭଲ କଲର୍ ଅଛି। ନେକ୍ସଟ ଗୋଟେ ଦେଖିବା, ଆମ ପାଖରେ ବର୍ତ୍ତମାନ ଅଛି। ଇଏ ବି ଗୋଟେ ହେଉଛି ଆମର ହୁଣ୍ଡାର I. Madam, ଏ ଗାଡ଼ି ଡିଟେଲ୍ ଟିକେ କହିଲେ।
ଏ ରହିବ ହୁଣ୍ଡାଇ i20 sports ରହିବ ଗାଡ଼ି। 2016ର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି। ଦେଖୁଛନ୍ତି, କ୍ରୋମ୍ ଫ୍ରୋମ୍ ସବୁ ଗାର୍ନିଶ ହେଇକି ପୁରା ଗାଡ଼ି ପୁରା ନ୍ୟୁ ଲୁକ୍ରେ ଅଛି।
ନ୍ୟୁ ଲୁକ୍ ଦେଖାଯାଉଛି।
ଗୋଟେ ବି ସିଙ୍ଗଲ ସ୍କ୍ରାଚ୍ ନାହିଁ। 2016ର ଗାଡ଼ି, 2016 ଅଗଷ୍ଟର ଗାଡ଼ି। ଫାଷ୍ଟ ଓନର ଅଛନ୍ତି, ପେଟ୍ରୋଲ।
ପେଟ୍ରୋଲ। ମାଇଲେଜ କେତେ ଆସିଛି?
ମାଇଲେଜ 16, 15, 16 ମାଇଲେଜ ଆସିବ।
1500। ରନିଂ କେତେ ରହିଛି ଏର?
ରନିଂ ହେଇଛି 52,000 ରନିଂ ହେଇଛି।
52,000।
ଆଜ୍ଞା।
ତାଙ୍କ ପ୍ରାଇସ୍ କେତେ କହିଲେ ଏର?
ଆ ପ୍ରାଇସ୍ ହେଇଛି 5,55,000।
5,55,000।
ଆଜ୍ଞା।
ତାପରେ ବି ଜଣେ ଡିପିରେ ନେବାକୁ ଚାହେଁ, କେତେ କ'ଣ ଡିପି ଦେଇପାରିବେ?
ଦେଢ଼, ସେଇ ଲକ୍ଷେ ଏବଭ ଦେଲେ ବି ଆରାମସେ କରିଦେବା।
ଲକ୍ଷେ ଭିତରେ। ଠିକ୍ ଅଛି। ଆପଣ ଲକ୍ଷେ ଡାଉନ୍ ପେମେଣ୍ଟ ଆପଣ ଭଲ ହୁଣ୍ଡା i20 ଗାଡ଼ି, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ଆପଣ ପାଇଯିବେ। ଇଏ ବି ଆମର ଭଲ ହେଉଛି ନମ୍ବର ଯେଉଁ ଅଛି ନା, 4904, ଯେଉଁଟାକି ଆମର ପଟିଆ ରେଜିଷ୍ଟ୍ରେସନ ପାଇଯିବେ। ଠିକ୍ ଅଛି। ଆପଣ ଯଦି ଗାଡ଼ି ଚଏସ୍ ଅଛି, ଇମିଡ଼ିଏଟ୍ ନମ୍ବର କଣ୍ଟାକ୍ଟ ନମ୍ବର ଅଛି, ନମ୍ବରରେ କଣ୍ଟାକ୍ଟ କରିପାରିବେ। ନେକ୍ସଟ ଗୋଟେ ଗାଡ଼ି ଇଏ ବି ଦେଖିବା। ଇଏ ବି ଆମର ହୁଣ୍ଡା ବି, ଇଏ ବି i20 ଅଛି। ଆଉ ଇଏ ବୋଧେ ରାଉରକେଲା ରେଜିଷ୍ଟ୍ରେସନ ବୋଧେ?
ଆଜ୍ଞା।
ଆଉ ଟିକେ ମ୍ୟାଡ଼ାମ, ଗାଡ଼ି ଟିକେ କହିଲେ।
ଇଏ ଗଲା ହୁଣ୍ଡାଇ i20 ଆସ୍ତା ଅପସନାଲ ମଡେଲ ଅଛି, 2016 ଗାଡ଼ି। ଏଇଟା ଫାଷ୍ଟ ଓନର ଥିଲା, ଇଏ ସେକେଣ୍ଡ ଓନର ଗାଡ଼ି ଅଛି। ଡିଜେଲ ଗାଡ଼ି, ଡିଜେଲ ଭାରିଆଣ୍ଟ ଗାଡ଼ି ପାଇବେ।
Diesel variant।
ଆଜ୍ଞା। ଆଉ ମାଇଲେଜ ସେଇ 18 ଏବଭ ଦେଖିବ, 18 ପ୍ଲସ୍ ଦେଖିବ ମାଇଲେଜ। ଆଉ ରାଉରକେଲା ନମ୍ବର ପାଇବେ। ଗାଡ଼ି ଡୁଆଲ ଟ୍ୟୁନରେ ଅଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର କମ୍ବିନେସନ ଅଛି।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
କମ୍ବିନେସନ ଅଛି।
ଏ ପ୍ରାଇସ୍ ରହିବ 5,95,000। ତାପରେ ନେଗୋସିଏବଲ୍ ପ୍ରାଇସ୍।
ତାପରେ ନେଗୋସିଏଟ୍, ମାନେ ଯିଏ ସୋରୁମକୁ ଆସିବ, ତାପରେ ଭଲ କି ନେଗୋସିଏଟ୍ କେତେ କ'ଣ ହେବ ନା ଭଲ ନେଗୋସିଏଟ୍ ଦେବ ନା ତାପରେ
ବଢିଆ ନେଗୋସିଏବଲ୍ କରିକିନା ପ୍ରାଇସ୍ ଦେବୁ। ଯେ ଯୋଉମାନେ ବି ଏଇ ମାସ ଭିତରେ ଗାଡ଼ି ନଉଛନ୍ତି, କାର ବଜାରରେ ତାଙ୍କୁ ଟୋଟାଲି ଫେରେଇବନି, ଗାଡ଼ି ଦେଇକି ହିଁ ପଠେଇବ।
ମାନେ ନେଗୋସିଏଟ୍ ଭଲ ଭାବେ ହବ, ଲିଟିଲ୍ ବିଟ୍ ହେବନି?
ନା।
ଠିକ୍ ଅଛି, ଦେଖନ୍ତୁ, ଗାଡ଼ି ଭଲ ଗାଡ଼ି ପାଇଯିବେ ଆପଣ। ତାପରେ ବି ଯଦି ଜଣେ ଡିପିରେ ନେବାକୁ ଚାହିଁବେ, କେତେ କ'ଣ ଡିପି ଦେଇପାରିବେ ୟାରେ?
ଦେଢ଼ ଦୁଇ ଦେଲେ ହେଇଯିବ।
ମାନେ ୟା ପରେ 1.5ରୁ 2 ଦେଲେ ହେଇଯିବ।
ଆଜ୍ଞା।
ମାତ୍ର 1.5ରୁ 2 ଲାଖ ଭିତରେ ଡାଉନ୍ ପେମେଣ୍ଟ ଆପଣ ହୁଣ୍ଡା i20 ଆସ୍ତା ମଡେଲ ପାଇଯିବେ। ଦେଖନ୍ତୁ, ଇଏ ଗାଡ଼ି ଦେଖୁଛନ୍ତି, କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ। ଏବେ ଡୁଆଲ ଟୋନ୍ ପାଇଯିବେ। ଉପରଟା ଆମର ବ୍ଲାକ୍ର, ତଳ ହେଉଛି ହ୍ୱାଇଟ୍ର, ଡୁଆଲ ଟୋନ୍ ପାଇଯିବେ। ଯଦି ଆପଣ ଗାଡ଼ି ଚଏସ୍ ଅଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରିପାରିବେ। ଆମେ ନେକ୍ସଟ ଗାଡ଼ି ଦେଖିବା କ'ଣ ଅଛି। ବର୍ତ୍ତମାନ ଆମ ପାଖରେ ଟାଟା ଇଣ୍ଡିଗୋ ଇସିଏସ୍ ଅଛି। ମ୍ୟାଡ଼ାମ୍, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଏଇଟା ଗୋଟେ ଟାଟା ଇଣ୍ଡିଗୋ ଇସିଏସ୍ LS model ପାଇବେ, 2012 ଡିସେମ୍ବର ଗାଡ଼ି ପାଇବେ। ଡିଜେଲ ଗାଡ଼ି ପାଇବେ। ଆର ଓନର ସେକେଣ୍ଡ ଓନର ଅଛନ୍ତି। ପ୍ରାଇସ୍ ଅଛି 1,65,000 ଅଛି।
1,65,000 ମାତ୍ର?
ଆଜ୍ଞା, ମାତ୍ର।
ୟା ପରେ କିଛି ଡିପି ହେଇପାରିବ?
ଏଇଟା ହବନି, ଫାଇନାନ୍ସ ହବନି, କାରଣ ଇଣ୍ଡିଗୋ ଗାଡ଼ି ଏବେ ନାଇଁ, ଫଣ୍ଡିଂ ନାହିଁ।
ଫଣ୍ଡିଂ ନାହିଁ? ମାନେ କ୍ୟାସ୍ ନେବେ।
ଯାହା ନେବେ କ୍ୟାସ୍ ନେବେ।
1,65,000, ତାପରେ କିଛି ନେଗୋସିଏଟ୍?
ନେଗୋସିଏଟ୍ ଅଛି, ଭଲ ନେଗୋସିଏବଲ୍ ଅଛି।
ଭଲ ନେଗୋସିଏଟ୍।
ଆଜ୍ଞା।
ଠିକ୍ ଅଛି। ଆଉ ଇଏ କ'ଣ ସିରିଏଲ ଓନର?
ସେକେଣ୍ଡ ଓନର ଅଛନ୍ତି।
Second owner.
ଆଜ୍ଞା।
ମାଇଲେଜ କେତେ କ'ଣ ଆସିଛି ୟାର?
ମାଇଲେଜ 20 ଦେଖିବ, ଡିଜେଲ ଅଛି ଯେହେତୁ।
ଡିଜେଲ ଅଛି।
ଆଜ୍ଞା।
ଆମ ରନିଂ କେତେ କ'ଣ ହେଇଛି?
ରନିଂ 64-70 ଭିତରେ ରନିଂ ହେଇଛି।
ଠିକ୍ ଅଛି, ଆପଣ ଦେଖନ୍ତୁ, ଇଏ ହେଉଛି 165 ଲାଖରେ ଆପଣ ଭଲ ଗାଡ଼ି, ଭଲ ଇଣ୍ଡିଗୋ ଗାଡ଼ି ପାଇଯିବେ। ତ କଣ୍ଡିସନ ଦେଖୁଛନ୍ତି, ବହୁତ ଭଲ କଣ୍ଡିସନ। ଯଦି ଗାଡ଼ି ଚଏସ୍ ଅଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରିବେ। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା ଆମର ଫର୍ଡ, ଇଏ ବି ଫର୍ଡ ଫିଗୋ ଗାଡ଼ି। ମ୍ୟାଡ଼ାମ୍, ମୁଁ ଟିକେ ଗାଡ଼ି ଡିଟେଲ୍ କହିଲେ।
ଇଏ ରହିବ ଆମର ଫର୍ଡ ଫିଗୋ ଗାଡ଼ି ରହିବ, 2015 ଗାଡ଼ି, ପେଟ୍ରୋଲ ଗାଡ଼ି ପାଇବେ। ଫାଷ୍ଟ ଓନର ଗାଡ଼ି ଅଛି। ୟା ପ୍ରାଇସ୍ ରହିବ ମାତ୍ର 3 ଲକ୍ଷ ଟଙ୍କା। ନ୍ୟୁ ସେପ୍ରେ ଗାଡ଼ି ପାଇବେ, ପୁରା ନ୍ୟୁ ମଡେଲ ଗାଡ଼ି ଅଛି, ଦେଖି ଦିଅନ୍ତୁ। ଗାଡ଼ି ବି ଭୁବନେଶ୍ୱରରେ RTO ଅଛି। ନେଗୋସିଏବଲ୍ ପ୍ରାଇସ୍ ତ ଆପଣ ଅଛି ଯେହେତୁ।
ଫିଚର୍ସ କ'ଣ କ'ଣ ଅଛି କହିଲେ?
ଫିଚର ରହିବ power windows, power steering, music system, company fitted music system ରହିବ, ବ୍ୟାକ୍ ୱାଇପର ରହିବ। ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି। ଆପଣ ନେବେ, ତେଲ ପକେଇ ଚଲେଇବେ, କିଛି ଖର୍ଚ୍ଚ ନାହିଁ।
କିଛି ମାନେ ନେବେ, ଖାଲି ଚଲେଇବେ ରାସ୍ତା?
ନେବେ, ତେଲ ପକେଇ ଚଲେଇବେ।
ମାନେ ଯିଏ ଆସିବେ, ନେବେ, ତେଲ ପକେଇ ଡାଇରେକ୍ଟ ଚଲେଇକି ଯିବେ।
ଚଲେଇବେ। ଆଜ୍ଞା।
ଠିକ୍ ଅଛି। ୟାର କେତେ ସିରିଏଲ ନମ୍ବର କେତେ କହିଲେ?
ଫାଷ୍ଟ ଓନର ଅଛନ୍ତି।
ଫାଷ୍ଟ ଓନର।
ଆଜ୍ଞା।
ମାଇଲେଜ କେତେ ଆସିବ?
ମାଇଲେଜ ୟାର ସେଇ 16-17 ମାଇଲେଜ।
16-17। ଆଉ ଏ ରନିଂ କେତେ କ'ଣ ହେଇଛି?
ରନିଂ କମ୍ ରନିଂ ହେଇଛି, 40-50 ଭିତରେ ରନିଂ ହେଇଛି।
40-50 ଭିତରେ ରନିଂ ଅଛି। ପ୍ରାଇସ୍ କେତେ କହିଲେ ଏହାର?
3 ଲକ୍ଷ ଟଙ୍କା ଅଛି।
3 ଲକ୍ଷ?
ଆଜ୍ଞା।
ଏଇଟାରେ ବି ମାନେ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହବନି।
ମାନେ direct cash?
Direct cash, ନେଗୋସିଏବଲ୍ କରିଦେବା, ଡାଇରେକ୍ଟ କ୍ୟାସ୍ ନେଇକି ପଳେଇବେ।
ନା, ନେଗୋସିଏଟ୍ ୟାର ବି ଭଲ ନେଗୋସିଏଟ୍ ହେଇପାରିବ ଏଇ ଗାଡ଼ି?
ଆଜ୍ଞା, ଭଲ ନେଗୋସିଏବଲ୍।
ମାନେ ଯେମିତି କଷ୍ଟମର ଚାହିଁଲା ବେଳେ ନେଗୋସିଏଟ୍ ହେଇପାରିବ ନା କିଛି ଲିଟିଲ୍ ବିଟ୍ ହେବ?
ବହୁତ ବଢିଆ ନେଗୋସିଏବଲ୍ ହବ। ନିଶ୍ଚୟ, ତାଙ୍କ ନିଜେ ଆସନ୍ତୁ, ଚଲେଇକି ସେ ଦେଖିବେ, କଷ୍ଟମର ଚଲେଇକି ଦେଖିବେ, ସାଟିସ୍ଫାକ୍ସନ, ଫୁଲ୍ ସାଟିସ୍ଫାକ୍ସନ ହେବେ, ଦେନ୍ ତାଙ୍କ ନେଗୋସିଏବଲ୍ ତ ନିଶ୍ଚୟ ଅଛି ବୋଲି କହୁଛି। ନେଗୋସିଏବଲ୍, ଭଲ ନେଗୋସିଏବଲ୍ରେ ଗାଡ଼ି ଦେଇଦେବି।
ଆଉ କ'ଣ ମେକାନିକାଲ କିଛି ଚେକ୍ କରିପାରିବେ?
ହଁ, ନିଶ୍ଚୟ। ଆମେ ତ କହୁଛେ, ଯଦି ଗାଡ଼ି କିଛି ଆପଣଙ୍କ ଯଦି କଣ୍ଡିସନ ଉପରେ ଡାଉଟ୍ ହେଉଛି, ଆପଣ ନିଜେ ଆସନ୍ତୁ, ମେକାନିକକୁ ସାଙ୍ଗେ ନେଇକି ଆସନ୍ତୁ, ଗାଡ଼ି ନିଜେ ଚଲାନ୍ତୁ, ମେକାନିକ ଚଲାନ୍ତୁ, ଦେଖାନ୍ତୁ, ଫୁଲ୍ ସାଟିସ୍ଫାକ୍ସନ ହେଇକି ଗାଡ଼ି ନେଇକି ଯାଆନ୍ତୁ।
ଆଉ ଯଦି ଚାହିଁବେ, ଯିଏ ଜଣେ ଯଦି ଚାହିଁବେ ତାର ସର୍ଭିସ ହିଷ୍ଟ୍ରି ଚେକ୍ କରିବାକୁ?
ସର୍ଭିସିଂ ଦେଖନ୍ତୁ, ଆମେ ସର୍ଭିସିଂ ହିଷ୍ଟ୍ରି ଆମେ ଆମେ ତ ନିଜେ ଚେକ୍ କରିକି ଆଣୁ।
ସର୍ଭିସ ହିଷ୍ଟ୍ରି।
ଆମେ ଗାଡ଼ି ଇଞ୍ଜିନ କଣ୍ଡିସନ, ବଡି କଣ୍ଡିସନ ଆମେ ନିଜେ ଦେଖିକିନା ଆସିଲୁ। ଯିଏ ବି ନେବେ ଗାଡ଼ି, ସେ ଇଞ୍ଜିନ କଣ୍ଡିସନ ଦେଖିବେ, ବଡି କଣ୍ଡିସନ ଦେଖିବେ, ତା ନିଜେ ଫୁଲ୍ ସାଟିସ୍ଫାକ୍ସନ ହେବେ, ଦେନ୍ ସେ ଗାଡ଼ି ନେଇକି ଯାଇପାରିବେ।
ମାନେ ସେ ପଇସା ଇନଭେଷ୍ଟ କରୁଛନ୍ତି, ଭଲ ମାନେ ଟୋଟାଲ ଚେକ୍ କରିକି ନ ନେବେ, ତାହେଲେ ସେମାନେ ବି ହଇରାଣ ହେବେ। ଯଦି ଦେଖନ୍ତୁ, ଭଲ ଗାଡ଼ି, 3 ଲକ୍ଷ କେତେ କହିଲେ?
3 ଲକ୍ଷ।
3 ଲକ୍ଷରେ ଆପଣ ଭଲ ଗାଡ଼ି ପାଇଯିବେ। ଫର୍ଡର କଣ୍ଡିସନ ଦେଉଛି, ବହୁତ ଭଲ କଣ୍ଡିସନ ଦେଖାଯାଉଛି। କଲର୍ ବି ବହୁତ ଭଲ କଲର୍, ଯେଉଁଟା ରେୟାର କଲର୍। ଆପଣ ଏଇ କଲର୍ ବି ଅନ୍ୟ ସୋରୁମ୍ରେ ପ୍ରାୟ ପାଇବେନି। ଅନ୍ୟ ଗୋଟେ, ଠିକ୍ ଅଛି, ନେକ୍ସଟ ଗାଡ଼ି ଦେଖିବା। ଆମ ପାଖରେ ଗୋଟେ ଅଛି ହୁଣ୍ଡାଇ ଇଅନ୍ ଗାଡ଼ି ଅଛି। ମ୍ୟାଡ଼ାମ୍, ଗାଡ଼ି ଡିଟେଲ୍ ଟିକେ କହିଲେ।
ଇଏ ରହିବ ହୁଣ୍ଡାଇ ଇଅନ୍ ଇରା ପ୍ଲସ୍, 2015 ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ହଁ, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ।
ପେଟ୍ରୋଲ?
ପେଟ୍ରୋଲ। ମାଇଲେଜ ରହିବ 18 ଖଣ୍ଡେ ମାଇଲେଜ ରହିବ।
ରନିଂ କେତେ କ'ଣ ଅଛି?
ରନିଂ ଅଛି ସେଇ 50-55 ଭିତରେ ରନିଂ ଅଛି।
ପ୍ରାଇସ୍?
ପ୍ରାଇସ୍ ରହିବ 5 ଲକ୍ଷ, ସରି, 2,85,000 ଅଛି।
2,85,000। ତାର କ'ଣ ଡିପିଟା କେତେ କ'ଣ ପଳେଇ ଆସିବ ୟାର?
ଡିପି ସେଇ ଲକ୍ଷେ ଦେଢ଼ ଭିତରେ ଯାହା ଦେଲେ କରିଦେବା।
ଲକ୍ଷ ଦେଢ଼ ଭିତରେ ଦେଲେ ହେଇଯିବ?
ହଁ, ଆଉ ଯାହାର ଯଦି
ମିନିମମ୍ ମିନିମମ୍ ଦେବାକୁ ଚାହିଁବେ, କେତେ କ'ଣ ଦେଇପାରିବେ?
ମିନିମମ୍ ଯଦି ଦେବା ପାଇଁ ଚାହିଁବେ, ଯଦି କମ୍ ଡିପି ଦେବା ପାଇଁ ଚାହୁଁଛନ୍ତି, ତେବେ ଯଦି ତାଙ୍କର ସିବିଲ୍ ଯଦି ଷ୍ଟ୍ରଙ୍ଗ ରହୁଛି, 50-60 ଦେଲେ ବି ଫାଇନାନ୍ସ କରିଦେବା।
50-60ରେ ବି ତାର ସେ ମାସ ସେ 3-3.5 ଭିତରେ ହେଇଯିବ? ମାସ ପଳେଇ ଆସିବ। ଆଉ ୟାର କ'ଣ ରନିଂ କେତେ କ'ଣ ହେଇଛି କହିଲେ?
ରନିଂ ହେଇଛି ସେଇ 50-55 ହଜାର ଭିତରେ ରନିଂ ହେଇଛି।
ମାନେ ସିରିଏଲ ନା ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଠିକ ଅଛି, ଦେଖନ୍ତୁ, ଆପଣ ହଣ୍ଡାର ଇଅନ୍ ଗାଡ଼ି, ମାନେ ଏରା ପ୍ଲସ୍ ଗାଡ଼ି ପାଇଯିବେ।
ନମ୍ବର ବି ଭଲ ଅଛି।
ନମ୍ବର ପ୍ଲେଟ୍ ଦେଖୁଛନ୍ତି ଆପଣ, ହେଉଛି ପଟିଆ ନମ୍ବର, ପୁଣି 5550, ଯେଉଁଟା ଫ୍ୟାନ୍ସି ନମ୍ବର, ଆମର ୟୁନିକ୍ ନମ୍ବର ଅଛି। ନମ୍ବରରେ ଭଲ ନମ୍ବର ପ୍ଲେଟ୍ ପାଇଯିବେ। ଆଉ ତାପରେ ହେଉଛି ଆପଣ ଭଲ ଡାଉନ୍ ପେମେଣ୍ଟ ପାଇଯିବେ ଯେ 50, ଅତି ମିନିମମ୍ 50ରୁ 60 ଡିପି ଦେଲେ ଆପଣ ଗାଡ଼ି ପାଇଯିବେ।
ଠିକ୍ ଅଛି, ନେକ୍ସଟ ଗୋଟେ ଅଛି ଡଟସୁନ, ଇଏ କ'ଣ ରେଡିଗୋ ନା ଗୋ?
ଡଟସନ୍ ଗୋ।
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 ଡଟସନ ଗୋ ଗାଡ଼ି ଅଛି। ମ୍ୟାଡ଼ାମ, ଡିଟେଲ୍ କୁହନ୍ତୁ।
ଇଏ ରହିବ ନିଶାନ ଡଟସନ୍ ଗୋ ଗାଡ଼ି ପାଇବେ, ରେଡ୍ କଲର ଗାଡ଼ି ଅଛି, 2015 ଗାଡ଼ି, 2015 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର।
ଆଜ୍ଞା। ୟାର ମାଇଲେଜ ରହିବ 18 ମାଇଲେଜ ରହିବ, 18ରୁ 20 ଭିତରେ ମାଇଲେଜ ରହିବ। ଦେନ୍ ଗାଡ଼ି ରନିଂ ବି କମ୍ କରିଛି, ଗାଡ଼ି ରନିଂ କରିଛି 46-47 ହଜାର ରନିଂ କରିଛି। ଆ ପ୍ରାଇସ୍ ଅଛି 2,50,000।
2 ଲକ୍ଷ 50।
ଆଜ୍ଞା।
ତାପରେ ଡିପି?
ସେଇ ସେମ୍ ଲକ୍ଷେ, ଲକ୍ଷେ 20 30 ଦେଲେ।
ସେମ୍। ସେଇ ସେମ୍ ଡିପି ପଳେଇ ଆସିବ।
ଆଜ୍ଞା।
ଠିକ୍ ଅଛି। ଆପଣ ଫାଷ୍ଟ ଓନର କହିଲେ ନା?
ଫାଷ୍ଟ ଓନର ଅଛି।
ତ ପେଟ୍ରୋଲ ନା ଡିଜେଲ କହିବେ?
ପେଟ୍ରୋଲ ଅଛି।
ପେଟ୍ରୋଲ।
ଆଜ୍ଞା।
ଦେଖନ୍ତୁ ଆପଣ, ଭଲ ଗାଡ଼ି 2 ଲକ୍ଷ 50 ତାପରେ ବି ନେଗୋସିଏଟ୍ ହେବ।
50,000। ଆଜ୍ଞା।
2 ଲକ୍ଷ 50 ଆପଣ ନେଇପାରିବେ ଭଲ ଗାଡ଼ି, ତାପରେ ବି ନେଗୋସିଏସନ୍ ହେଇପାରିବ। ଆପଣ ଆସନ୍ତୁ, ସୋରୁମକୁ ଆସନ୍ତୁ, ଦେଖନ୍ତୁ ଯଦି ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି, ଭଲ କି ଚେକ୍ କରିକି ଆପଣ ନେବେ, କାହିଁକିନା ଆପଣ ପଇସା ଦେଇକି ନେଉଛନ୍ତି, ଭଲ କି ଗାଡ଼ି କଣ୍ଡିସନ୍ ଚେକ୍ କରିକି ନେବେ।
ନିଶ୍ଚୟ।
ଠିକ୍ ଅଛି, ନେକ୍ସଟ ଗାଡ଼ି ଗୋଟେ ଦେଖିବା। ଇଏ ବି ଗୋଟେ ଆମ ଅଛି, ଡାଟସନ୍ ଗାଡ଼ି ଅଛି। ମ୍ୟାଡ଼ାମ, ଇଏ ଗାଡ଼ି ଡିଟେଲ୍ ଟିକେ କହିଲେ।
ସେମ୍ ରହିବ। ସିଏ ଥିଲା ରେଡ୍ କଲରରେ, ଇଏ ରହିବ ସିଲଭର କଲରରେ, ସେମ୍।
ମାନେ ଇୟର ସେମ୍?
ସିଏ ଇଏ ରହିବ 2014 ଡିସେମ୍ବର, ସିଏ ଥିଲା 2015 ଜାନୁଆରୀ, 2014 ଡିସେମ୍ବର।
ମାନେ ପାଖାପାଖି ସେମ୍, ମାସେ ଡିଫରେନ୍ସ।
ପାଖାପାଖି। ଗାଡ଼ି ବି ସେମ୍ ଅଛି, କମ୍ପାନୀ ବି ସେମ୍। ସିଏ ଥିଲା ରେଡ୍ କଲରରେ, ଇଏ ରହିବ ସିଲଭର କଲର।
ସିଲଭର କଲର।
ଆଜ୍ଞା। ଇଏ ବି ଗାଡ଼ି ଅଛନ୍ତି, ଫାଷ୍ଟ ଓନର ଅଛନ୍ତି। ଆଉ ଆ ମାଇଲେଜ ବି ସେଇ ସେମ୍ ମାଇଲେଜ ଦେଖେଇବ। ଇଏ ରହିବ 1200 ସିସିର ଇଞ୍ଜିନ୍ ପାଇବେ, ଦୁଇଟା 1200 ସିସିର ଇଞ୍ଜିନ୍ ପାଇବେ। ଦେନ୍ ଆଗ ଦୁଇଟା power steering, music system ଯାହା ଅଛି କମ୍ପାନୀ ଫିଟେଡ୍। ଇଏ ବି ସେଇ ପ୍ରାଇସ୍ ରହିବ 2,45,000।
ଇଏ ବି 2 ଲକ୍ଷ 45, ମାନେ ସେଇଟା 2 ଲକ୍ଷ 50, ଇଏ 2 ଲକ୍ଷ 45।
45,000। 45,000।
ତାପରେ ବି ନେଗୋସିଏଟ୍ ହେଇପାରିବ?
ଅଛି।
ମାନେ ୟା ପରେ କ'ଣ ଅଛି ଡାଉନ୍ ପେମେଣ୍ଟ ଇଏ?
Same down payment, same ଗାଡ଼ି, ସେମ୍ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଠିକ୍। ତାର ରନିଂ ମାନେ ଦୁଇଟା ଯାକ ରନିଂ ସେ କେତେ କ'ଣ?
ଇଏ ରନିଂ ହେଇଛି ସେ 47,000 ରନିଂ ହେଇଛି।
47।
ଆଜ୍ଞା।
ମାଇଲେଜ ବି ସେମ୍ ଦେଖିବ?
ସେମ୍ ଦେଖିବ ମାଇଲେଜ।
ଠିକ୍ ଅଛି, ଦେଖନ୍ତୁ ଆମର ଡଟସନ୍ ଗାଡ଼ି ଦେଖନ୍ତୁ, ମାନେ 2,50,000 ଭଲ ଗାଡ଼ି ପାଇବେ। ଯଦି ଆପଣ ଫାଇନାନ୍ସ ନେବାକୁ ଚାହୁଁଛନ୍ତି, ଫାଇନାନ୍ସ ବି ନେଇପାରିବେ। ତ ଠିକ୍ ଅଛି, ନେକ୍ସଟ ଗାଡ଼ି ଗୋଟେ ଦେଖିବା। ନେକ୍ସଟ ଗାଡ଼ି ଦେଖନ୍ତୁ, ଆମ ପାଖରେ ଅଛି ହୁଣ୍ଡାଇର i10 ଗାଡ଼ି ଅଛି। ମ୍ୟାଡ଼ାମ, ଡିଟେଲ୍ କହିଲେ ଟିକେ।
ଇଏ ରହିବ ହୁଣ୍ଡାଇ i10 sports model ରହିବ, 1.2, 2010ର ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ପୁରା ଜବରଦସ୍ତ ଲୁକ୍ରେ ଅଛି, ସେକେଣ୍ଡ ଓନର ଗାଡ଼ି ଅଛି। ଆ ମାଇଲେଜ ସେଇ 18 ମାଇଲେଜ ଦେଖେଇବ। ଆ ପ୍ରାଇସ୍ ରଖି ରହିବ 1,75,000।
ଲକ୍ଷେ 50, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ମାନେ ଲକ୍ଷେ 50 କେତେ କ'ଣ ନେଗୋସିଏସନ୍ ହେଇପାରିବ ତାର?
ନେଗୋସିଏସନ୍ ଯଦି ନେଉଛନ୍ତି, ଗାଡ଼ି ନେଉଛନ୍ତି, ଗାଡ଼ି ତ ଦେଖୁଛନ୍ତି, କ୍ରୋମ୍ ଫ୍ରୋମ୍ ଗାଡ଼ି ସେ ପୁରା ନୂଆ କ'ଣ, ଗୋଟେ ବି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଯେଉଁମାନେ ବି ନେଉଛନ୍ତି, ମୁଁ ତାଙ୍କୁ ଲକ୍ଷେ 65ରେ ଦେଇଦେବି।
ଲକ୍ଷେ ଲକ୍ଷେ 65 ଦେଇଦେବେ, ମାନେ ଏଇଟା ଫିକ୍ସ?
65। ଫିକ୍ସ।
ଲକ୍ଷେ 65 ଦେଇଦେବେ। ତାପରେ ୟାର Petrol ନା ଡିଜେଲ କ'ଣ କହିଲେ ଏଇଟା?
Final price. ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ। ରହିବ।
ସ୍ପୋର୍ଟସ ମଡେଲ ଆଜ୍ଞା।
ଦେଖନ୍ତୁ, ଆପଣ ହେଉଛି ଆମ ହୁଣ୍ଡାଇର i20 ଗାଡ଼ି, ଭଲ ଗାଡ଼ି, ଆପଣ 1,65,000 ଭଲ ଗାଡ଼ି ପାଇପାରିବେ। ଆପଣ ଆସିବେ, ଖାଲି ଗାଡ଼ି ଚଲେଇବେ, ଯିବେ। କଣ୍ଡିସନ୍ ଆପଣ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ତାଙ୍କୁ କୁହନ୍ତୁ, ସେ ତାଙ୍କୁ ଠିକ୍ କରିଦେବେ। ଠିକ୍ ଅଛି, ନେକ୍ସଟ ଗାଡ଼ି ଆଉ ଗୋଟେ ଦେଖିବା। ଇଏ ହେଉଛି ଆମର ୱାଗନର ଗାଡ଼ି। ମ୍ୟାଡ଼ାମ୍, ଗାଡ଼ିର ଡିଟେଲ୍ କହିଲେ ଟିକେ।
ଏ ରହିବ ମାରୁତି ସୁଜୁକିର ୱାଗନର LXI model ଅଛି, 2015 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ମାଇଲେଜ ରହିବ 18-20 ମାଇଲେଜ ରହିବ। ମାରୁତି ଗାଡ଼ିର ୱାଗନର, ଯୋଉଟାକି ଡିମାଣ୍ଡେଡ୍ ଗାଡ଼ି ଅଛି।
Demanded ଗାଡ଼ି।
ଆଜ୍ଞା, ଡିମାଣ୍ଡେଡ୍ ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ପାଇବେ। ଆ ପ୍ରାଇସ୍ ରହିବ 3,45,000।
ତାପରେ ବି ନେଗୋସିଏସନ୍?
ନେଗୋସିଏବଲ୍ ଅଛି।
3,45,000 ନେଗୋସିଏସନ୍ ପାଇପାରିବ। ତାପରେ ଡାଉନ୍ ପେମେଣ୍ଟ କେତେ କ'ଣ ଏୟାର ପଳେଇ ଆସିବ?
ସେଇ ସେମ୍ ଡାଉନ୍ ପେମେଣ୍ଟ ଦେଲେ, 30% ଦେଇଦେଲେ ଡାଉନ୍ ପେମେଣ୍ଟ, ସବୁ ଗାଡ଼ି ଫାଇନାନ୍ସ।
ନା, 30% ଡାଉନ୍ ପେମେଣ୍ଟରେ ଆପଣ ଭଲ ଗାଡ଼ି, ୱାଗନର ଗାଡ଼ି ପାଇଯିବେ। ଇଏ କ'ଣ ସିରିଏଲ୍ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ତ ମାଇଲେଜ କେତେ ଆସିବ କହିଲେ?
ମାଇଲେଜ 18-20 ଭିତରେ ଦେଖିବ।
ରନିଂ?
ରନିଂ କରିଛି 42,000 ରନିଂ।
40,000 ରହୁଛି। ଆପଣ ଭଲ 30% ଡାଉନ୍ ପେମେଣ୍ଟ ଭଲ ୱାଗନର ଗାଡ଼ି ପାଇଯିବେ। କଣ୍ଡିସନ୍ ବି ଭଲ ଅଛି। ଆପଣ ଯଦି ଚଏସ୍ ହେଉଛି, ଇମିଡ଼ିଏଟ୍ ଆସି କଣ୍ଟାକ୍ଟ କରିପାରିବେ। ଆଉ ନେକ୍ସଟ ଗାଡ଼ି ଗୋଟେ ଦେଖିବା ଆମ ପାଖରେ ଅଛି। ଆମ ପାଖରେ ବର୍ତ୍ତମାନ ଚାଭୋଲେଟ୍ ସେଲ୍ ଅଛି। ଆଉ ମ୍ୟାଡ଼ାମ୍, ଟିକେ ଡିଟେଲ୍ କହିଲେ ୟାର।
ଇଏ ରହିବ ଚେଭ୍ରୋଲେଟ୍ ସେଲ୍ LS model ଅଛି, 1.3ର ଗାଡ଼ି ପାଇବେ, 2015 ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ। ଆ ପ୍ରାଇସ୍ ରହିବ 2,70,000, ତାପରେ ନେଗୋସିଏବଲ୍ ପ୍ରାଇସ୍ ବି ଅଛି।
ନେଗୋସିଏସନ୍ ହେଇପାରିବ?
ଆଜ୍ଞା।
ଇଏ କ'ଣ ଫାଇନାନ୍ସ ହେଇପାରିବ ଏଥିରେ?
ଫାଇନାନ୍ସ ହବନି ସାର୍, ଚେଭ୍ରୋଲେଟ୍ ଗାଡ଼ି ନା।
ଚାଭୋଲେଟ୍ ମାନେ କମ୍ପାନୀ ବନ୍ଦ ହେଇଯିବ, ଫାଇନାନ୍ସ?
ନାଇଁ, ଫାଇନାନ୍ସ ହବନି।
ତାର କ'ଣ ମାଇଲେଜ କେତେ କ'ଣ ଆସିବ?
ମାଇଲେଜ 20 ପ୍ଲସ୍ ଦେଖେଇବ। ଆଜ୍ଞା।
କ'ଣ ପେଟ୍ରୋଲ ନା ଡିଜେଲ?
ଡିଜେଲ ଗାଡ଼ି ଅଛି।
ଡିଜେଲ ଗାଡ଼ି। ରନିଂ କେତେ କ'ଣ ହେଇଛି?
ରନିଂ 60 ଟୁ 70,000 ଭିତରେ ରନିଂ ହେଇଛି।
ଠିକ୍ ଅଛି, ଆପଣ ଦେଖନ୍ତୁ, ଚାଭୋଲେଟ୍ 2,70,000, 2015 ଗାଡ଼ି, କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ଯଦି ଚାହିଁବେ ବି ନେଗୋସିଏଟ୍ ବି ଆଉ ସେ କରିକି ଦେବେ। ଆପଣ ଯଦି ଚାହୁଁଛନ୍ତି ଗାଡ଼ି, ଇମିଡ଼ିଏଟ୍ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଗାଡ଼ି ଅଛି ଆମ ପାଖରେ, ଟୋୟୋଟା ଗାଡ଼ି ଅଛି। ମ୍ୟାଡ଼ାମ୍, ଗାଡ଼ି ଟିକେ କହିଲେ।
ଇଏ ରହିବ ଟୋୟୋଟାର କୋରେଲା।
କର।
କୋରେଲା 2004ର ଗାଡ଼ି। 2004 ଗାଡ଼ି, ଥାର୍ଡ ଓନର ଅଛନ୍ତି, ପେଟ୍ରୋଲ ଗାଡ଼ି ପାଇବେ। ଆ ପ୍ରାଇସ୍ ରହିବ 1,65,000, ତାପରେ ନେଗୋସିଏବଲ୍ ଅଛି।
ୟାର କ'ଣ ଏଟାର ଫାଇନାନ୍ସ ହେବ ନା ୱାର ଗାଡ଼ି ଅଛି?
ନାଇଁ, ଏଇଟା ଫାଇନାନ୍ସ ହବନି, ୱାନ୍ ନମ୍ବର ଅଛି ନା, ଫାଇନାନ୍ସ ହବନି।
ହଁ, ଗାଡ଼ି ବି ନମ୍ବର ଇଏ ବି ଆମ ରାଉରକେଲା ରେଜିଷ୍ଟ୍ରେସନ ଅଛି ଏବଂ ଇଏ ବି VIP number ଅଛି, 0001 ନମ୍ବର ଅଛି, ଫ୍ୟାନ୍ସି ନମ୍ବର।
ମାନେ ଭିଆଇ ନମ୍ବର ଅଛି, ଭିଆଇ ମାନେ ୟୁଜ୍ କରନ୍ତି। ଏ କ'ଣ ମାଇଲେଜ୍ କେତେ କ'ଣ ଆସିଛି ଏହାର?
ମାଇଲେଜ ସେଇ 18 ଦେଖିବ ମାଇଲେଜ।
18 ଦେଖ। Serial owner?
3 number ଅଛନ୍ତି।
3 number serial owner. ଆଉ ମାଇଲେଜ ତ କହିଲେ, ତାପରେ ୟାର ରନିଂଟା କେତେ କ'ଣ ଆସିଛି?
ରନିଂ ୟାର ଅଛି 50-55 ହଜାର ରନିଂ ଅଛି।
50-55।
ଆଜ୍ଞା।
ଠିକ୍ ଅଛି, ଆପଣ 1,65,000, ଆପଣ ଭଲ ଗାଡ଼ି, ଟୋୟୋଟା ଗାଡ଼ି ମାନେ ୟୁଜ୍ ପାଇପାରିବେ। ନେକ୍ସଟ ଗୋଟେ ଆପଣ ଦେଖିବ ଆମର ହୋଣ୍ଡାର ଏକ୍ସେଣ୍ଟ ଗାଡ଼ି। ମ୍ୟାଡ଼ାମ୍, ଡିଟେଲ୍ ଟିକେ କହିଲେ।
ଏ ହୁଣ୍ଡାଇ ଏକ୍ସେଣ୍ଟ ଗାଡ଼ି, 1.2 ଇଞ୍ଜିନ୍ ଅଛି, 2017 ଗାଡ଼ି ଅଛି, ନ୍ୟୁ ସେପ୍ରେ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ।
ଡିଜେଲ।
ଆକୁ ଡୁଆଲ ପର୍ପଜ ବି ୟୁଜ୍ କରିବେ, ପର୍ସନାଲ ୟୁଜ୍ କରିପାରିବେ, ଦେନ୍ କମର୍ସିଆଲ ବି ୟୁଜ୍ କରିପାରିବେ ଆକୁ। ଆର ପ୍ରାଇସ୍ ରହିବ 4,75,000 ଅଛି। ଦେନ୍ ପୂର୍ବ ଭିଡ଼ିଓରେ ଯେମିତି କୁହାହେଇଛି, ଆକୁ ଯିଏ କ୍ୟାସ୍ ନେବ, ତାଙ୍କୁ 4 ଲକ୍ଷ ବି ଗାଡ଼ି ଦିଆହେଇଯିବ। ଏବେ ବି ସେୟା କୁହାହେଉଛି, ଆକୁ ଯେଉଁମାନେ ବି କ୍ୟାସ୍ ନେଉଛନ୍ତି, 4 ଲକ୍ଷରେ ଗାଡ଼ି।
4 ଲକ୍ଷ ଦେଇଦେବେ।
ଆଜ୍ଞା।
ତାପରେ ଏଇଟା ଫିକ୍ସ ପ୍ରାଇସ୍ ପୁରା?
Fix price.
ଆଉ ଯଦି ଆମର ମାନେ ଫାଇନାନ୍ସ ନେବାକୁ ଚାହିଁବେ?
ଫାଇନାନ୍ସ ନେଲେ ସେଇ 30% ଦେଇଦେବେ, ଆଉ ବାକି କରିଦେବା।
30%ରେ ପାଇଯିବେ। ତାର କ'ଣ କେତେ କ'ଣ ମାଇଲେଜ ଆସିଛି ଏର?
ମାଇଲେଜ 20 ଏବଭ ପ୍ଲସ୍, 20 ପ୍ଲସ୍ କମ୍ପଲସରି।
ରନିଂ କେତେ କ'ଣ ଆସିଛି ଏର?
ରନିଂ କରୁଛି 62,000 ରନିଂ କରୁଛି ଗାଡ଼ି।
କେତେ?
62,000।
62,000।
ଆଜ୍ଞା।
ଠିକ୍ ଅଛି, ଆପଣ ଦେଖ, 2017 ଗାଡ଼ି, 4,75,000 ଅଛି। ଯଦି ଆପଣ ଡାଇରେକ୍ଟ କ୍ୟାସ୍ ନେବେ, ମାତ୍ର 4 ଲକ୍ଷରେ ବି ସେ ଦେଇଦେବେ। ଇମିଡ଼ିଏଟ୍ ଯଦି ଆପଣ ଗାଡ଼ି ଚଏସ୍, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ। ତା ସହିତ ଦିୱାଲି ଯେଉଁ ଅଫର୍ ଅଛି, ସେ ଦିୱାଲିର ଅଫର୍ ଆପଣ ହାତ ଛଡ଼ା କରନ୍ତୁନି। ଭଲ ଗାଡ଼ି ଭଲ କଣ୍ଡିସନ୍ ପାଇପାରିବେ ଦିୱାଲି ଅଫର୍ ସହିତ। ନେକ୍ସଟ ଗୋଟେ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଦେଖନ୍ତୁ, ଆମର ଭଲ ଆଗାନ୍ସ ଅଛି, ଭଲ ଆଗାନ୍ସ ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଉପରେ ପାଇଯିବେ। ଗାଡ଼ିର ନମ୍ବର ଦେଖୁଛନ୍ତି, 2666। ମ୍ୟାଡ଼ାମ୍, ଗାଡ଼ି ଡିଟେଲ୍ ଟିକେ କହିଲେ।
ଇଏ ରହିବ 2017 ଆମିଓ ଗାଡ଼ି, ଡିଜେଲ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି, ରନିଂ କରୁଛି 60ରୁ 65 ହଜାର ଭିତରେ ରନିଂ କରୁଛି। ଆ ପ୍ରାଇସ୍ ରହିବ 5,10,000। ହ୍ୱାଇଟ୍ କଲର୍ ଗାଡ଼ି ପାଇବେ। ଗାଡ଼ିରେ ଗୋଟେ ବି ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ଗାଡ଼ି ପୁରା ଟପ୍ କଣ୍ଡିସନରେ ଅଛି। ନେବେ, ତେଲ ପକେଇ ଚଲେଇବେ, ସେଇ ଟାଇପ୍ର ଗାଡ଼ି ଅଛି। ତା ବାଦ ନେଗୋସିଏବଲ୍ ପ୍ରାଇସ୍ ଅଛି।
5 ଲକ୍ଷ କେତେ କହିଲେ?
5,10,000।
କେତେ ମସିହା?
2017 ଗାଡ଼ି।
2017।
ଡିଜେଲ।
Diesel, serial owner?
First owner ଅଛି।
ଫାଷ୍ଟ ଓନର। ଆଉ ମାଇଲେଜ କେତେ କ'ଣ ଦେଖୁଛି?
ମାଇଲେଜ 20 ପ୍ଲସ୍ କମ୍ପଲସରି।
20 ପ୍ଲସ୍ ଡିଜେଲ।
ଆଜ୍ଞା।
ରନିଂ କେତେ କ'ଣ ହେଇଛି?
ରନିଂ 60ରୁ 65,000 ଭିତରେ ରନିଂ ହେଇଛି।
ତା ଡିପି?
30%। 30। ଯେକୌଣସି ଗାଡ଼ି ନେଉଛନ୍ତି, ଡିପି 30% ଦେଇଦେଲେ ଆଉ ଯାହା ବାକି ଫାଇନାନ୍ସ କରିଦେବେ।
ତା ସହିତ ଯୋଉ ଅଫର୍ ଆମର ଅଛି, ଅଫର୍ ଅଛି।
ନିଶ୍ଚୟ।
ଠିକ୍ ଅଛି, ଆପଣ ଦେଖନ୍ତୁ, ଭଲ ଗାଡ଼ି ସେ ଆମେ ଗାଡ଼ି, ଭଲ କଣ୍ଡିସନ ଗାଡ଼ି, ନମ୍ବର ବି ଆମର ବହୁତ ୟୁନିକ୍ ନମ୍ବର ଅଛି, ଫ୍ୟାନ୍ସି ନମ୍ବର ଅଛି। ଆପଣ 30% ଡାଉନ୍ ପେମେଣ୍ଟରେ ଆପଣ ଆମିଓ ଗାଡ଼ି ନେଇପାରିବେ। ଠିକ୍ ଅଛି, ଆମର ନେକ୍ସଟ ଗୋଟେ ଅଛି ହୋଣ୍ଡା ଜାଜ୍ ଅଛି। ମ୍ୟାଡ଼ାମ୍, ଗାଡ଼ିର ଡିଟେଲ୍ ଟିକେ କହିଲେ।
ଇଏ ରହିବ ହୋଣ୍ଡା ଜାଜ୍ 1.5 ଭି ରହିବ, 2017 ଗାଡ଼ି ଅଛି। ଏଟା ଗୋଟେ ଜଣଙ୍କ ଡକ୍ଟର ୟୁଜ୍ ଗାଡ଼ି, ୱେଷ୍ଟ ବେଙ୍ଗଲ ଡକ୍ଟର ୟୁଜ୍ ଗାଡ଼ି। ତାକୁ ଓଡି କରାଇ ଦିଆହବ, ଆମେ ଓଡି କରି ଦେଇଦେବୁ। ଆ ପ୍ରାଇସ୍ ରହିବ 5,55,000 ଅଛି। ତାପରେ ନେଗୋସିଏବଲ୍ ପ୍ରାଇସ୍ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ପାଇବେ।
ମାଇଲେଜ?
ମାଇଲେଜ ସେଇ 16, 17, 18 ଭିତରେ ମାଇଲେଜ ଦେଖ।
ରନିଂ କେତେ କ'ଣ ହେଇଛି?
ରନିଂ 62, 63 ରନିଂ ହେଇଛି। ଡକ୍ଟର ୟୁଜ୍ ଗାଡ଼ି ଅଛି।
ଡକ୍ଟର ୟୁଜ୍ ଗାଡ଼ି।
Top model.
କେତେ ମସିହା କହିଲେ? 2000?
2017 ଗାଡ଼ି।
ଠିକ୍ ଅଛି, ତାପରେ ଡିପି ନେଲେ ସେ 30%?
30% ଦେଲେ ଫାଇନାନ୍ସ କରିଦେବା। ଆଉ ୱେଷ୍ଟ ବେଙ୍ଗଲ ନମ୍ବର ଅଛି, ଓଡି କରିକି ଦେଇଦେବୁ ଗାଡ଼ି।
ମାନେ ୱେଷ୍ଟ ବେଙ୍ଗଲ ନମ୍ବର ମାନେ ଓଡି ଅଲରେଡ଼ି ରେଜିଷ୍ଟ୍ରେସନ କରି ନେବେ, ଓଡି କରିକି ଦେବେ।
ଆଜ୍ଞା।
ଠିକ୍ ଅଛି, ଦେଖନ୍ତୁ, ଆମର ହୋଣ୍ଡା ଜାଜ୍ ଗାଡ଼ି ଆପଣ ଯଦି ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନମ୍ବର ଆମର ଚେଞ୍ଜ, WB number change କରି ଓଡି ନମ୍ବର ପାଇପାରିବେ। ତାପରେ 30% ଆପଣ ଡାଉନ୍ ପେମେଣ୍ଟରେ ପାଇଯିବେ। ଦେଖନ୍ତୁ, ନେକ୍ସଟ ଗୋଟେ ଗାଡ଼ି ଦେଖ, ଆମର ଡିମାଣ୍ଡିଂ ଗାଡ଼ି ଆମର jeep compass, black colour jeep compass. ଆଉ ମ୍ୟାଡ଼ାମ୍, ଗାଡ଼ି ଟିକେ କହିଲେ।
ଇଏ ରହିବ 2018 ଜିପ୍ କମ୍ପାସ ଲଙ୍ଗିଟ୍ୟୁଡ୍, ଯୋଉଟାକି ଲକ୍ଜରିୟସ୍ ଗାଡ଼ିରେ ଯାଏ। ଇଏ ରହିବ ଫାଷ୍ଟ ଓନର ଗାଡ଼ି ରହିବ, ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି?
ଆଜ୍ଞା।
ତାପରେ କେତେ କ'ଣ ମାଇଲେଜ ଆସୁଛି ଏହାର?
ଆ ମାଇଲେଜ ଆସିବ ସେଇ 15-16 ମାଇଲେଜ ଆସିବ।
1500।
ଆଜ୍ଞା।
ରନିଂ କେତେ କ'ଣ?
ରନିଂ ଆସିବ ହେଇଛି 52,000 ରନିଂ ହେଇଛି।
52,000।
ଆଜ୍ଞା।
ପ୍ରାଇସ୍ କେତେ କ'ଣ କହିଲେ ଏହାର?
ପ୍ରାଇସ୍ ଅଛି 11,85,000।
11 ଲକ୍ଷ 85।
85,000। 2018 ଗାଡ଼ି।
2018। ନୂଆଟା କେତେ ଆସୁଛି ଏହାର?
ନୂଆର 26 ଲକ୍ଷ 27 ଲକ୍ଷ ପଡ଼ିବ।
26-27 ଲକ୍ଷ ପଡ଼ିଯାଉଛି।
ଆଜ୍ଞା।
2018 ମାନେ 3-4 ବର୍ଷ ଗାଡ଼ି ମାତ୍ର।
ଆଜ୍ଞା।
ତାପରେ ଯେଉଁ ଡାଉନ୍ ପେମେଣ୍ଟ ଚାହିଁବେ, ତାହେଲେ ସେ 30%?
30%, 30%। ନାଇଁ, 30% ଦେଲେ ବି ହେଇଯିବ। ମୁଁ କହିଲି ନା, ଯେକୌଣସି ଗାଡ଼ି ନେଉଛନ୍ତି, 30% ଦେଲେ ଆଉ ବାକି ତକ ଆମେ ଫାଇନାନ୍ସ କରିଦେବା।
30% ଡାଉନ୍ ପେମେଣ୍ଟ ହେଇଯିବ। ଠିକ୍ ଅଛି, ଦେଖନ୍ତୁ, ଜିପ୍ କମ୍ପାସ ଗାଡ଼ି, ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଅଛି। ଯେମିତି କଣ୍ଡିସନ ଦେଖୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଦେଖାଯାଉଛି, ପୁରା କିଛି ଗୋଟେ ବୋଲି ସ୍କ୍ରାଚ୍ ହେଇନି। ଆଉ ନମ୍ବର ବି ଆମ କଟକ ରେଜିଷ୍ଟ୍ରେସନ ପାଇଯିବେ, ପୁଣି ଫ୍ୟାନ୍ସି ନମ୍ବର ପାଇଯିବେ, 33001। ଆଉ ଯଦି ଗାଡ଼ି ଇମିଡ଼ିଏଟ୍ ଚଏସ୍ ହେଉଛି, ଇମିଡ଼ିଏଟ୍ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ଆସିକି ଫିଜିକାଲି ବି ଚେକ୍ କରିପାରିବେ। ନେକ୍ସଟ ଗୋଟେ ଅଛି ଆମର ଟୟୋଟାର ଅଛି ଆମର ଇନୋଭା ଗାଡ଼ି। ଆଉ ମ୍ୟାଡ଼ାମ୍, ଗାଡ଼ି ଡିଟେଲ୍ ଟିକେ କହିଲେ।
ଇଏ ରହିବ ଟୟୋଟାର ଇନୋଭା 2.5, 2.5 ଅଛି, 2007ର ଗାଡ଼ି ଅଛି, ଡିଜେଲ।
2007।
ଆଜ୍ଞା, ଡିଜେଲ ଅଛି, 7 ସିଟର ଗାଡ଼ି ଅଛି।
ଆର ପ୍ରାଇସ୍ ଫାଇନାଲ ପ୍ରାଇସ୍ କହିଦଉଛି, 2,50,000 ଅଛି ଇନୋଭା ଆଜ୍ଞା।
2 ଲକ୍ଷ 50। ଫାଇନାଲ ଫିକ୍ସ ପ୍ରାଇସ୍?
ପଚାଶ ହଜାର। ଆଜ୍ଞା।
ତାପରେ ନେଗୋସିଏଟ୍ ଆଉ ହେଇପାରିବ?
ନାଇଁ।
ୟାର କେତେ କ'ଣ ମାନେ ସିରିଏଲ ନମ୍ବର କେତେ?
ସେକେଣ୍ଡ ଓନର ଅଛନ୍ତି।
Second owner.
ଆଜ୍ଞା, ଡିଜେଲ।
ଡିଜେଲ ମାଇଲେଜ କେତେ କ'ଣ ଦେଖୁଛି ୟାର?
ମାଇଲେଜ ତ ଇନୋଭା ଗାଡ଼ି ଯେହେତୁ ମାଇଲେଜ 17-18 ଦେଖିବ କମ୍ପଲସରି, ଡିଜେଲ।
ଡିଜେଲ। ତା ଏହା କ'ଣ ରନିଂ କେତେ କ'ଣ ହେଇଛି?
ରନିଂ 70-80 ହଜାର ଭିତରେ ରନିଂ ହେଇଛି।
ଇଏ କେତେ ସିଟର?
7 ସିଟର ଇନୋଭା।
ଇନୋଭା 7 ସିଟର।
ଇନୋଭା କୌଣସି ବି ଜାଗାରେ ଇନୋଭା ଗାଡ଼ି 2007ର ଗାଡ଼ି 2 ଲକ୍ଷ 50 ପାଇଁ, କଣ୍ଡିସନ ବି ଭଲ ଅଛି, ହ୍ୱାଇଟ୍ କଲର ଗାଡ଼ି ପାଇଯିବେ।
ହ୍ୱାଇଟ୍ କଲର। ତାପରେ ଫାଇନାନ୍ସ ଇଏ ଗାଡ଼ିଟା ହେଇପାରିବ?
ଫାଇନାନ୍ସ ହବନି, 2007ର ଗାଡ଼ି ଅଛି।
2000 ୱାର୍ଡ ନମ୍ବର ଯେହେତୁ ଅଛି, ଫାଇନାନ୍ସ।
ଆଜ୍ଞା।
ଯେହେତୁ ଆପଣ ଦେଖନ୍ତୁ, 2.5 ଲାଖରେ ଆପଣ ଇନୋଭା ଗାଡ଼ି ପାଇବେ, ଯେଉଁଟାକି ଆମର କୌଣସି ସୋରୁମ୍ରେ ଆଭେଲେବଲ୍ ଇନୋଭା ଗାଡ଼ି। ଭଲ କଣ୍ଡିସନ୍ ଅଛି, ଭଲ ଇଏରେ। ଆପଣ ଯଦି ଗାଡ଼ି ଚଏସ୍ ଅଛି, ଇମିଡ଼ିଏଟ୍ ଆସି କଣ୍ଟାକ୍ଟ କରିବେ କରନ୍ତୁ। ଆପଣ ଯଦି ଟୋୟୋଟା ଗାଡ଼ି ଆପଣ ନେଉଛନ୍ତି, ଭଲ ପ୍ରାଇସ୍ ଅଛି, ଯେଉଁଟା 2.5 ଲାଖରେ ଆପଣ ଇନୋଭା ଗାଡ଼ି ପାଇଯିବେ। ତା ସହିତ ଦିୱାଲି ଅଫର୍ ଯେଉଁ ଆମର ରହୁଛି ସୋରୁମ୍ ତରଫରୁ, ଦିୱାଲି ଅଫର୍ ସହିତ ପାଇଯିବେ। ପୁରା ଦିୱାଲି ଅଫର୍ ଆଉ ଥରେ ଟିକେ କହିଦେବେ।
ଦିୱାଲି ଅଫର ହଉଛି ଯେ କାର ବଜାରର ଯୋଉ ଗାଡ଼ିର ଓନରସିପ ଆମେ କରିକି ଦେବୁ। ଆଉ ରହିଲା ଇନ୍ସୁରାନ୍ସ, ଯୋଉ ଗାଡ଼ି ଇନ୍ସୁରାନ୍ସ ନାହିଁ ସେ ଗାଡ଼ି ଇନ୍ସୁରାନ୍ସ ଆମେ କରିକି ଦଉଛୁ, ଇନ୍ସୁରାନ୍ସ କରିକି ଦଉଛୁ। ଆଉ ରହିଲା ଗିଫ୍ଟ ହ୍ୟାମ୍ପର ଗୋଟେ ରହୁଛି। ଆଉ ତା 4 ନମ୍ବର କହିଦଉଛି, ସେଟା ରହୁଛି ଯୋଉମାନେ ଆମ ପ୍ରାଇସ୍ ଗାଡ଼ି ନେଉଛନ୍ତି ତାଙ୍କୁ ଗୋଟେ ସୁନା କଏନ୍ ନହେଲେ ସୁନାର ରିଙ୍ଗ।
ନା, ସୁନା କଏନ୍ କିମ୍ବା ସୁନାର କିମ୍ବା ସୁନା ରିଙ୍ଗ।
ରିଙ୍ଗ। କିମ୍ବା ସୁନା ରିଙ୍ଗ।
ରିଙ୍ଗ। ଯଦି ଆପଣ ଯେଉଁ ଗାଡ଼ି ନେଉଛନ୍ତି, ଆପଣ ଦିୱାଲି ଅଫର୍
ଛୋଟ ହଉ କି ବଡ଼ ହଉ, ଯାହା ବି
ପାଇପାରିବେ ସୁନା ରିଙ୍ଗ। ଆପଣ ହାତ ଛଡ଼ା କରନ୍ତୁନି। ମ୍ୟାଡ଼ାମ୍, ହାତ ଟିକେ ଲୋକେସନ୍ ହାତ ଟିକେ କହିଦେଲେ।
ଲୋକେସନ ହଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ଟିକେ ପୂର୍ବରୁ ଡାହାଣ ସାଇଡ୍ ପଡ଼ିବ କାର ବଜାର। ଯଦି ଆଡ୍ରେସ୍ ଜାଣିପାରୁନ, ଗୁଗୁଲ ମ୍ୟାପ୍ରେ କାର ବଜାର ମାରିଦେଲେ ବି, ସମ୍ ହସ୍ପିଟାଲ କାର ବଜାର ମାରିଦେଲେ ବି ପାଇଯିବେ।
ଠିକ୍ ଅଛି। ଦେଖନ୍ତୁ, ତନୁ ମ୍ୟାଡ଼ାମଙ୍କ ହେଉଛି ଗାଡ଼ିର ଡିଟେଲ୍ ଦେଲେ, ଗାଡ଼ି କେତେ ରେଟ୍, କେତେ କ'ଣ ପ୍ରାଇସ୍ ଆଉ ଦିୱାଲି ପାଇଁ କ'ଣ ଅଫର୍ ଅଛି, ସେ ଅଲରେଡ଼ି କହିଦେଲେ। ତ ଦିୱାଲି ପାଇଁ ଅଫର୍ ଆପଣ ହାତ ଛଡ଼ା କରନ୍ତୁନି, ଇମିଡ଼ିଏଟ୍ ଆସି ଗାଡ଼ି ଦେଖନ୍ତୁ କେଉଁ ଗାଡ଼ି କେମିତି କ'ଣ ଅଛି। ପ୍ରତ୍ୟେକ ଗାଡ଼ି ସହିତ ଆପଣ ହେଉଛି ଗୋଟେ ସୁନା ରିଙ୍ଗ ପାଇବେ କିମ୍ବା ସୁନା କଏନ୍ ପାଇବେ। ତେଣୁ ସେ ତନୁ ମ୍ୟାଡ଼ାମକୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ତେଣୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେଣୁ ଆଗକୁ ଗୋଟେ ଧମାକାଦାର ଭିଡ଼ିଓ ଦେଖାବ। ଆଜି ପାଇଁ ଏତିକି, ନମସ୍କାର।